ନରମ ଅଛି ଆଉ ମଞ୍ଚୁରିଆନ୍ ବହୁତ ଟେଷ୍ଟ ଅଛି।
ଆଚ୍ଛା, ଶୀତ ଦିନରେ ମାନେ ଏମିତି ସନ୍ଧ୍ୟାବେଳେ ମଞ୍ଚୁରିଆନ୍ ଆଉ ପରଠାର ମଜା ହିଁ କିଛି ଅଲଗା ଲାଗୁଛି। Hello friends, welcome back to my channel. ଆଜି ଆମେ ଆସିଛୁ ହେରି ସାଇ ମଞ୍ଚୁରିଆନ୍ ଆଣ୍ଡ ପରଠା ଷ୍ଟଲ୍ ପାଖକୁ। ଆଉ ଏଠାରେ ତ ମାନେ ମଞ୍ଚୁରିଆନ୍ ବହୁତ ଡିମାଣ୍ଡ ଅଛି, ତା ସାଙ୍ଗକୁ ପରଟା। ଆପଣମାନେ ଦେଖିପାରୁଥିବେ, ଆମେ ରୋଡ଼ର ଅପୋଜିଟ୍ ଡିରେକ୍ସନରେ ଅଛୁ, ମାନେ ମଞ୍ଚୁରିଆନ୍ ଷ୍ଟଲ୍ ଯେଉଁ ଅଛି ତା ଅପୋଜିଟ୍ ଡିରେକ୍ସନ୍ ଅଛି। ମଞ୍ଚୁରିଆନ୍ ପରାଠାର କେତେ ଡିମାଣ୍ଡ ଆଉ କେଉଁ ଭଳିଆ ଗହଳି। ଆଉ ଏଇଟାର ଲୋକେସନଟା ହେଲା ଆମର ରହୁଛି, ଏଇଟା ହେଉଛି ଶହୀଦନଗରରେ। ଶହୀଦନଗର ଏଠି ଦେଉଛନ୍ତି ପୋଲିସ ମାନେ ଫାଣ୍ଡିଟା ଅଛି, ବାସ୍ ତା ସାଇଡ଼୍ରେ ହିଁ ପଡ଼ୁଛି ସାଇ ମଞ୍ଚୁରିଆନ୍ ଆଣ୍ଡ ପରଠା। ତ ଚାଲନ୍ତୁ, ଆଜି ଆମେ ଟ୍ରାଏ କରିବା ସନ୍ଧ୍ୟାବେଳେ ପରଠାକୁ ମଞ୍ଚୁରିଆନ୍, ଦେଖିବା କେମିତି କ'ଣ ଟେଷ୍ଟ ତାର ଅଛି। ଆଉ ତାହେଲେ ଆସନ୍ତୁ ଯିବା।
ଆପଣମାନେ ତ ଦେଖିଲେ କେଉଁ ଭଳିଆ ମଞ୍ଚୁରିଆନ୍ ଆଉ ପରଠା ମାନେ ଏଇଠି ଖାଇବା ପାଇଁ ସନ୍ଧ୍ୟାବେଳେ ଗହଳି ହେଉଛି। ତ ପ୍ରଥମେ ଆମର କଡ଼େଇରେ ତେଲ ପଡ଼ିଗଲା, ତାପରେ ଆମର କ୍ୟାପ୍ସିକମ୍ ଆଉ ବହୁତ ସାରା ପିଆଜ ପଡ଼ିଗଲା।
ମୋ ନାମଟା ପିଣ୍ଟୁ।
ପରଠା କରିବା କେମିତି ସେଇଟା ଟିକେ ଆମକୁ କହିବେ?
ସେତେବେଳେ ମ୍ୟାଡ଼ାମ ଭୁବନେଶ୍ୱରରେ କେହି ନଥିଲେ। ଆମେ ସେତେବେଳେ ଆସିକି ରାଉରକେଲାରୁ ଆସିକି ଏଠି ଷ୍ଟାର୍ଟ କରିଥିଲୁ 2016 ମସିହାରେ। 20 ଟଙ୍କାରେ ଆମେ ଷ୍ଟାର୍ଟ କରିଥିଲୁ ସେତେବେଳେ।
ପିଆଜ ଗୋଲ୍ଡେନ୍ ହେଇସାରିଲା ପରେ ଏଇଥିରେ ଏବେ ପଡ଼ିଗଲା ଅଦା ରସୁଣ ପେଷ୍ଟ। ଏଇଟାକୁ ଭଲ ଭାବରେ ଫ୍ରାଏ କରାଯିବ। ଦେଖୁଛନ୍ତି କେଉଁ ଭଳିଆ ଭାବରେ ଆମର ନିଆଁ ଲାଗୁଛି, ପୁରା ଧୂଆଁଦାର ନିଆଁ। ଓହୋ, ପୁରା ବୋବାଲ ଦେଖାଯାଉଛି। ଆପଣମାନେ ଯଦି ପରଠା ଆଣ୍ଡ ମଞ୍ଚୁରିଆନ୍ ଖାଇବାର ଅଛି, ତାହେଲେ କିଛି ନହେଲେ ବି 10ରୁ 15 ମିନିଟ୍ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ପିଆଜ, କ୍ୟାପ୍ସିକମ୍ ଆଉ ଅଦା ରସୁଣ ପେଷ୍ଟ ଭଲ ଭାବରେ ଫ୍ରାଏ ହେଇଗଲା। ଏଇଥିରେ ଏବେ ପାଣି ଦିଆହେବ, ଯେଉଁଥିରେ କି ଆମର ଡିପ୍ କରାହେବ ମଞ୍ଚୁରିଆନ୍। ମଞ୍ଚୁରିଆନ୍ର ପାଣି ଏବେ ଗରମ ହେଇଗଲା। ଗରମ ହେଇସାରିଲା ପରେ ଏଇଥିରେ ଏବେ ପଡ଼ିଗଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବହୁତ ସାରା ମସଲା ମଧ୍ୟ ପଡ଼ିଗଲା। ତାପରେ ଚାଇନା ସଲ୍ଟ ପଡ଼ିଗଲା, ଲୁଣ ମଧ୍ୟ ପଡ଼ିଗଲା। ତାପରେ ଏବେ ଭାଇ ଆମର ପକାଇବେ କସ୍ତୁରୀ ମେଥି। ତାପରେ ଆମର ପଡ଼ିବ ବହୁତ ସାରା ସସ୍, ଯେମିତିକି ସୋୟା ସସ୍ ପଡ଼ିଯିବ, ଟମାଟୋ ସସ୍ ପଡ଼ିଯିବ ଆଣ୍ଡ ଚିଲି ସସ୍ ମଧ୍ୟ ପଡ଼ିଯିବ। ଏଇଟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଇଟାକୁ କିଛି ସମୟ ସେ ଫୁଟିବାକୁ ଛାଡ଼ିଦେବେ। ତାପରେ ଦେଖିବା ଏଥିରେ କ'ଣ ଆସୁଛି। ଆଉ
ପ୍ଲେଟ୍ ଗୁଡ଼ା କେତେ ରହୁଛି, ପ୍ରାଇସ୍ କେତେ ରହୁଛି?
ପ୍ଲେଟଟା ମଞ୍ଚୁରିଆନ୍ ହାଫ୍ଟା ଆଉ ଗୋଟେ ପରଟା ଦେଉ ଆମେ 40 ଟଙ୍କା।
ଭଲ ଭାବରେ ମସଲାକୁ ମିକ୍ସ କରିସାରିଲା ପରେ ପାଣି ଫୁଟିଗଲା। ଏବେ ପଡ଼ିଗଲା ବହୁତ ସାରା ମଞ୍ଚୁରିଆନ୍।
ଆରମ୍ଭ ହେଇଯାଉଛି କେତେଟା ବେଳକୁ ଆମର ଏଇଟା?
5ଟାରେ ମ୍ୟାଡ଼ାମ।
5ଟାରେ କେତେ ପର୍ଯ୍ୟନ୍ତ ରହୁଛି?
5ଟାରୁ ଯାହା ବି 9ଟା ପର୍ଯ୍ୟନ୍ତ।
9ଟା ଯାଏଁ ରହୁଛି।
ହଁ।
ଧର କେହି ଆପଣଙ୍କୁ ଅର୍ଡ଼ର ଦେବାକୁ ଚାହିଁବେ ଭୋଜି ଫୋଜି?
ହଁ, ଅର୍ଡ଼ର ଏଇ ମ୍ୟାଡ଼ାମ, ଏଇ 25 ତାରିଖ ଜଣ 200 ପ୍ଲେଟ୍ ଜଣଙ୍କର ଅର୍ଡ଼ର ପାର୍ଟି ଅଛି ତାଙ୍କର 200 ମାନେ ଅର୍ଡ଼ର ତାଙ୍କର।
ଆଚ୍ଛା, ତାହେଲେ ଆପଣଙ୍କ ନମ୍ବରରେ କଣ୍ଟାକ୍ଟ କଲେ ଆସିପାରିବେ ଆପଣଙ୍କ ନମ୍ବରରେ?
ହଁ, ଯେଉଁମାନେ କଣ୍ଟାକ୍ଟ ଯାଇକି ଆମେ ବି ବଡ଼ ବଡ଼ ଯେଉଁ ବାହାଘର ଫାହାଘର ବାର୍ଥଡେ ଫାର୍ଥଡେ ପାର୍ଟି ଆମେ ଯାଇକି ତାଙ୍କ ଏଠି ପିଲା ଯାଇକି କରିଦେଇକି ଆସିବେ।
ପ୍ରିପାରେସନ୍ କରୁଛନ୍ତି, ସେଇଟା ଘରୁ ବନେଇକି ଆଣୁଛନ୍ତି ନା କ'ଣ କେମିତି କରୁଛନ୍ତି?
ହଁ, ସବୁ ଏଟା ଘରୁ ବନା ହେଇକି ଆସୁଛି।
ଘରୁ ସେଗୁଡ଼ା ସବୁ ହେଇଛି।
ହଁ,
ଆମ ପାଖାପାଖି ଦିନକୁ କେତେ କ'ଣ ପ୍ଲେଟ୍ ସେଲ୍ ହେଉଥିବ ଆଭରେଜ୍ ବାଲା?
ସେମିତି ତ ମ୍ୟାଡ଼ାମ ଇଏ ନାହିଁ। ଏଇ ଯେଉଁ ଭେଜ୍ ବାରରେ, ଭେଜ୍ ବାରରେ ଟିକେ ଅଧିକା ଯାଏ।
ଆଚ୍ଛା, ହଁ,
ଯଦି ଆପ୍ରୋକ୍ସିମେଟଲି ଧରନ୍ତୁ 500 ପ୍ଲେଟ୍।
ଆଚ୍ଛା। ତ ଆମର ସବୁଦିନ ଖୋଲା ରହୁଛି ନା କୋଉଦିନ ବନ୍ଦ ରହୁଛି?
ୱିକ୍ରେ ଗୋଟେ ଦିନ କେତେବେଳେ କେମିତି ବନ୍ଦ ହୁଏ, ନହେଲେ ୱିକ୍ରେ ଗୋଟେ ଦିନ ବନ୍ଦ, ନହେଲେ।
ଗୋଟେ ଦିନ ଆଉ। ଆଚ୍ଛା।
ଦେଖୁଛନ୍ତି କେତେ ଗହଳି ଆଉ କେତେ ଭିଡ଼ ହେଇଯାଇଛି ଏଇଠି। ମାନେ ଜଣେ ଭାଇ ଏଠି ପ୍ରିପାରେସନ୍ କରୁଛନ୍ତି ମଞ୍ଚୁରିଆନ୍, ସେ ଜମା କରିପାରୁନାହାନ୍ତି। ଗୋଟେ ଥର ସେ ବାଉଲରେ, ମାନେ ସେ ଯେଉଁ ଦେଖୁଛନ୍ତି କେତେ ବଡ଼ କଡ଼େଇ ତାଙ୍କର ଅଛି, ସେ କଡ଼େଇରେ ସେ ମଞ୍ଚୁରିଆନ୍ କରିକି ଦେଉଛନ୍ତି। ଆଉ ଜଣେ ଭାଇ ମଞ୍ଚୁରିଆନ୍ ଆଉ ପରାଠା ଦେଉଛନ୍ତି। ମାନେ ସେ ଦେଇପାରୁନାହାନ୍ତି, ଏତେ ଗହଳି ହେଉଛି, ଏତେ ମାନେ କ୍ରେଜି ଲୋକମାନେ ପରାଠା ଆଉ ମଞ୍ଚୁରିଆନ୍ ଖାଇବା ପାଇଁ। ତ ଫାଇନାଲି ଆମର 10-15 ମିନିଟ୍ ୱେଟ୍ ସରିଲା। ଆମ ହାତକୁ ଏବେ ଆସିବାକୁ ଯାଉଛି ପରାଠା ଆଣ୍ଡ ମଞ୍ଚୁରିଆନ୍। ଏଇଟାକୁ ଆମେ ଏବେ ଟେଷ୍ଟ କରିବା, ଦେଖିବା ଏତେ ଗହଳି ଯେଉଁ ହେଉଛି, ଆକ୍ଚୁଆଲି ତା'ର ଟେଷ୍ଟ କେମିତି କ'ଣ ରହୁଛି।
ମାନେ ମଞ୍ଚୁରିଆନ୍ ଆଉ ପରଠା ଆମର ପ୍ଲେଟ୍ ଆସିଲା ହାରି। ଆପଣମାନେ ଦେଖିପାରୁଥିବେ ମଞ୍ଚୁରିଆନ୍ କେତେ ସାରା ଆସିଛି, ତା ସାଙ୍ଗରେ ଗୋଟେ ପରଟା ସେ ଦେଇଛନ୍ତି। ଆ ପ୍ଲେଟ୍ର ପ୍ରାଇସ୍ ରହୁଛି 40 ଟଙ୍କା। ଆଉ ଉପରେ ଦେଖୁଥିବେ, ମଞ୍ଚୁରିଆନ୍ ଉପରେ ପିଆଜ ଏମିତି ଦେଇଛନ୍ତି, ତାପରେ ଧନିଆ ପତ୍ର ପକାଇଛନ୍ତି। ଆଉ ଆପଣମାନେ ତ ଦେଖିଥିବେ, ତାପରେ ଲେମ୍ବୁ ବି ସ୍କୁଇଜ୍ କରିଥିଲେ। ଏବେ ଟେଷ୍ଟ କରିବା। ଆଉ ଏତେ ଯେଉଁ ମାନେ ଲୋକମାନେ ଯେଉଁ ଏତେ ଗହଳି ହେଉଛନ୍ତି, ଆର ଟେଷ୍ଟରେ ଆକ୍ଚୁଆଲି କେମିତି ଲାଗୁଛି। ପରଟାଟା ବି ବହୁତ ସଫ୍ଟ ଅଛି। ଏମିତି ମାନେ ପିଆଜ ଆଉ ଧନିଆ ପତ୍ରରେ ଏମିତି ନେଇ ଖାଇବା। ଫାଷ୍ଟ ବାଇଟ୍ ନେବା, ଦେଖିବା। ପରଟାଟା ବହୁତ ସଫ୍ଟ ଅଛି ଆଉ ଯେଉଁ ମଞ୍ଚୁରିଆନଟା କରୁଛନ୍ତି, ଟେଷ୍ଟ ତ ବଢ଼ିଆ ଅଛି। ତାପରେ ଯେଉଁ ଲେମ୍ବୁ ଟିକେ ସ୍କୁଇଜ୍ କରିଛନ୍ତି, ମାନେ ଲେମ୍ବୁ ଯେଉଁ ଟିକେ ପକାଇଛନ୍ତି, ସେଇଟା ଟିକେ ଖଟା ଅଂଶ ଆସୁଛି। ତା ସାଙ୍ଗରେ ଯେଉଁ କଞ୍ଚା ପିଆଜ ଆଉ ଧନିଆ ଟେଷ୍ଟ ପୁରା ବାଲାନ୍ସ କରୁଛି। ଶୀତ ଦିନରେ ମାନେ ଏମିତି ସନ୍ଧ୍ୟାବେଳେ ମଞ୍ଚୁରିଆନ୍ ଆଉ ପରଠାର ମଜା ହିଁ କିଛି ଅଲଗା ଲାଗୁଛି। ଦେଖନ୍ତୁ, ପରଟାର ବି ସାଇଜ୍ ବି ବହୁତ ବଡ଼ ଅଛି। ଆପଣମାନେ ଚାହିଁଲେ ଖାଲି ବି ମଞ୍ଚୁରିଆନ୍ ଆଣିପାରିବେ। ଆଉ ଯଦି ଆପଣମାନେ ଚାହିଁବେ ସେକେଣ୍ଡ ଟାଇମ୍ ପରଠା ଆଣିବା ପାଇଁ, ତା'ର ପ୍ରାଇସ୍ ରହୁଛି 10 ଟଙ୍କା, ସେଇଟା ବି ଆପଣମାନେ ଆଣିପାରିବେ। ଦେଖନ୍ତୁ ମଞ୍ଚୁରିଆନଟା।
ପ୍ରାଇସ୍ ହିସାବରେ ପ୍ଲେଟ୍ଟା ବହୁତ ବଢ଼ିଆ ଅଛି, ଆପଣମାନେ ବି ଆସିକି ଟ୍ରାଏ କରିପାରିବେ। ତ ଶହୀଦନଗରରେ ଏଇଟା ହେଉଛି ଆମର ଫାଣ୍ଡି ସାଇଡ଼୍ରେ ରହୁଛି ଆମର ସାଇ ମଞ୍ଚୁରିଆନ୍। ଟେଷ୍ଟ ତ ବଢ଼ିଆ ଅଛି, ଆପଣମାନେ ବି ଆସନ୍ତୁ, ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ସାଇ ମଞ୍ଚୁରିଆନ୍ର ମାନେ ମଞ୍ଚୁରିଆନ୍ ତା ସହିତ ପରଠା ଆପଣମାନଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା, ଆସିକି ଥରେ ଟେଷ୍ଟ କରନ୍ତୁ। ସ୍ପାଇସି ବି ଜମା ନାହିଁ, ପୁରା ବାଲାନ୍ସ ଅଛି, ଖଟା ଖଟା ବି ଟିକେ ଲାଗୁଛି ଆଉ ମସଲା ବି ପରେ ପୁରା ପରଫେକ୍ଟ ଅଛି। ଆସନ୍ତୁ ଟ୍ରାଏ କରନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ହେଲା, ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। Bye bye. କେମିତି ଲାଗିଲା ପରଟା ଆଉ ମଞ୍ଚୁରିଆନ୍? ଟେଷ୍ଟ କେମିତି ଅଛି, କ'ଣ ଲାଗୁଛି ଟିକେ କହିବେ?
ପରଟା ବହୁତ ନରମ ନରମ ଅଛି ଆଉ ମଞ୍ଚୁରିଆନ୍ ବହୁତ ଟେଷ୍ଟ ଅଛି। ଆଉ ସବୁ ଲୋକ ଏଠି ଖାଇପାରିବେ, ଭଲ ଆଫୋର୍ଡେବଲ୍ ବି ଅଛି। ବଢ଼ିଆ ଟେଷ୍ଟ।
ଆଚ୍ଛା, ପ୍ରାଇସ୍ ହିସାବରେ କେମିତି କ'ଣ ଅଛି?
ପ୍ରାଇସ୍ ହିସାବରେ ବହୁତ ଭଲ ଅଛି। ଆଉ ଏକ୍ସଟ୍ରା ପରଟା ବି ଦରକାର ହେଲେ ଦେଉଛନ୍ତି, ଆଣିପାରିବେ।
ବହୁତ ଭଲ ଅଛି, ଆଣିପାରିବ। ଆଚ୍ଛା,
ପରଟା ବହୁତ ନରମ ଅଛି, ବଢ଼ିଆ ସଫ୍ଟ ଅଛି,
ସଫ୍ଟ ବାଲା ଅଛି। ଆଉ ତମକୁ କେମିତି ଲାଗିଲା? ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଆଚ୍ଛା।
10 out of 10 recommend କରିବୁ, value for money ଖାଇବା।
ଆଚ୍ଛା,
Thank you.
Thank you.